ଓମ୍ ଶାନ୍ତି। ଆମେ ଆଜି ଶୁଣିବା 25 ନଭେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା ବିଶେଷ କରି ଆମକୁ କହୁଛନ୍ତି ଯେ ସନ୍ତାନମାନେ ପରସ୍ପର ସହିତ ମିଳିମିଶିକି ରହ ଏବଂ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅ। ସମ୍ମାନ ଦେଲେ ଆମକୁ ସମ୍ମାନ ମିଳିଥାଏ। ସେଥିପାଇଁ ବାବା କହୁଛନ୍ତି ଯେ ସନ୍ତାନମାନେ, ଏକମାତ୍ର ବାବାଙ୍କ ଠାରୁ ହିଁ ଆମେ ଶୁଣିବା ଏବଂ ସଂକଳ୍ପ ରଖିବା ଯେ ଆଜିଠୁ ଆମେ କାହାକୁ ଦୁଃଖ ଦେବା ନାହିଁ। ବିଚାର ସାଗର ମନ୍ଥନ କରି ଆମେ ଜ୍ଞାନ କିପରି ଭାବରେ ସମସ୍ତଙ୍କୁ ପ୍ରଦାନ କରିବା, ସେହି ବିଷୟରେ ଆମେ ଚିନ୍ତନ ମନ୍ଥନ କରିବା ଏବଂ ଈଶ୍ୱରୀୟ କ୍ଷମତା ଦ୍ୱାରା ସଂକଳ୍ପ ଆଉ ବୁଦ୍ଧିକୁ ଯଦି ଆମେ ଶୃଙ୍ଖଳିତ ରଖିବା, ତାହେଲେ ଆମେ ମାଷ୍ଟର ସର୍ବଶକ୍ତିବାନ ହୋଇପାରିବା। ଭଗବାନ କହୁଛନ୍ତି ଯେ କୌଣସି ବି ମଧ୍ୟ ଦାନ ଦେଲେ ଆମେ ରିଟର୍ଣ୍ଣ ମିଳିଥାଏ। ପରମାତ୍ମା କହୁଛନ୍ତି ଯେ ଦଧିଚି ଋଷି ଭଳିଆ ସବୁ କିଛି ତୁମେ ସମର୍ପଣ କରିଦିଅ। ତନ, ମନ, ଧନ, ବଚନ, କର୍ମ ସବୁ କିଛି ପରମାତ୍ମାଙ୍କ ଯଜ୍ଞରେ ଆମେ ସ୍ୱାହା କରିବା ଉଚିତ। ଯଦି ଆମର ସ୍ୱସ୍ଥିତିକୁ ଶକ୍ତିଶାଳୀ କରିବା ନାହିଁ, ତାହେଲେ ପରିସ୍ଥିତିକୁ ଆମେ ସମ୍ମୁଖୀନ କିପରି କରିପାରିବା? ସେଥିପାଇଁ ପରମାତ୍ମା ସବୁବେଳେ ଆମକୁ ଜ୍ଞାନ ଶୁଣାଉଛନ୍ତି ଯେ ପ୍ରତ୍ୟେକ ପରିସ୍ଥିତିରେ ଆମେ କିପରି ଭାବରେ ମୁକାବିଲା କରି ପରମାତ୍ମାଙ୍କୁ ମନେ ପକାଇ ଆମେ ଭାଗ୍ୟ ଗଢ଼ି ଚାଲିବା। ଭଗବାନ କହୁଛନ୍ତି, ହେ ସନ୍ତାନମାନେ, ତୁମକୁ ସବୁକିଛି ମୁଁ ଦେଇଥିଲି, କିନ୍ତୁ ତୁମେ ସବୁ କ'ଣ କଲ? ସବୁ ଭୁଲି ଯାଇଛ, ପରମାତ୍ମାକୁ ଭୁଲି ଯାଇଛ, ନିଜେ ନିଜକୁ ଭୁଲି ଯାଇଛ। ସେଥିପାଇଁ ଆମ ଭାଗ୍ୟକୁ ଉଚ୍ଚ ବନାଇବା ପାଇଁ ପରମାତ୍ମା ବର୍ତ୍ତମାନ ଆସିଯାଇଛନ୍ତି ଏବଂ ଆମକୁ କହୁଛନ୍ତି ଯେ ସନ୍ତାନମାନେ, ତୁମେ ଦୁନିଆ ବଦଳିଗଲେ ବି ମଧ୍ୟ ତୁମେ ବଦଳିଯିବ ନାହିଁ। ଅନେକ ଗୁଡ଼ାଏ ବାଧାବିଘ୍ନ ପରିସ୍ଥିତି ଆସିବ, ତୁମକୁ ମୁକାବିଲା କରି ପରମାତ୍ମାଙ୍କ ୟାଦରେ ରହିବାକୁ ହେବ। ଆଜି ବିସ୍ତାରରେ ପୁଣି ଶୁଣିବା ମୁରଲୀ। ଆସନ୍ତୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ନିଜର ଭାଗ୍ୟକୁ ଉଚ୍ଚ କରିବାର ଅଛି, ତେବେ ଆତ୍ମିକ ସେବାର ସଉକ ରଖ। ସମସ୍ତଙ୍କୁ ଜ୍ଞାନଧନ ଦାନ କରିଚାଲ। ଆଜି ବାବାଙ୍କ ପ୍ରଶ୍ନ ହେଲା, ଆତ୍ମିକ ପିତା ଏଭଳି କେଉଁ ଶ୍ରୀମତ ଦେଉଛନ୍ତି ଯାହା ଆଜି ପର୍ଯ୍ୟନ୍ତ କୌଣସି ମନୁଷ୍ୟ ଦେଇନାହାନ୍ତି? ବାବାଙ୍କ ଉତ୍ତର ହେଲା, ହେ ଆତ୍ମିକ ସନ୍ତାନମାନେ, ତୁମେ ଦଧିଚି ଋଷିଙ୍କ ଭଳି ଆତ୍ମିକ ସେବାରେ ନିଜର ହାଡ଼ ମଧ୍ୟ ଦାନ କରିଦିଅ, ଅର୍ଥାତ୍ ସର୍ବସ୍ୱ ସେବାରେ ଲଗାଇ ଦିଅ। ବାବାଙ୍କ ଠାରୁ ଯେଉଁ ସବୁ ଅବିନାଶୀ ଜ୍ଞାନରତ୍ନ ମିଳିଛି, ସେଗୁଡ଼ିକୁ ଦାନ କର। ଏହା ହିଁ ହେଉଛି ପ୍ରକୃତ ସେବା। ଏଭଳି ସେବା କରିବାର ମତ କୌଣସି ମନୁଷ୍ୟ ଦେଇପାରିବେ ନାହିଁ। ଏହିଭଳି ଆତ୍ମିକ ସେବା କରୁଥିବା ପିଲାମାନେ ଖୁସିରେ ନାଚିବାରେ ଲାଗିବେ। ସେମାନଙ୍କର ଭାଗ୍ୟ ଉଚ୍ଚରୁ ଉଚ୍ଚ ହୋଇ ଚାଲିବ। ଆଜିର ଗୀତ ହେଉଛି, ବଦଲ ଯାଏ ଦୁନିଆ ନ ବଦଲେଙ୍ଗେ ହମ୍ ତୁମ୍ହାରେ କସମ। ଓମ୍ ଶାନ୍ତି। ପିଲାମାନେ ଗୀତର ଦୁଇ ଧାଡ଼ି ଶୁଣିଲେ। ସେମାନେ ତ ଗୀତ ରଚନା କରିଦେଇଛନ୍ତି, ଯେପରି କାହାର ନିର୍ବନ୍ଧ ହୋଇଥାଏ, ତେବେ ଏହା ନିଶ୍ଚିତ ଅଟେ ଯେ ଏହି ସ୍ତ୍ରୀ ପୁରୁଷ କେବେ ପରସ୍ପରକୁ ଛାଡ଼ିବେ ନାହିଁ। କାଁ ଭାଁ କେହି ଏପରି ହୋଇଥାଏ, ଯଦି ପରସ୍ପର ଭିତରେ ନ ପଡ଼େ ତେବେ ଛାଡ଼ି ଦିଅନ୍ତି। ଏଠାରେ ତୁମ୍ଭେମାନେ କାହା ପାଖରେ ପ୍ରତିଜ୍ଞା କରୁଛ? ଈଶ୍ୱରଙ୍କ ପାଖରେ, ଯାହାଙ୍କ ସାଥିରେ ତୁମ୍ଭମାନଙ୍କର ଅଥବା ସଜନୀମାନଙ୍କର ନିର୍ବନ୍ଧ ହୋଇଛି। କିନ୍ତୁ ଏପରି ପତି ଯିଏ ବିଶ୍ୱର ମାଲିକ କରୁଛନ୍ତି, ତାଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି। ଏଠାରେ ତୁମେ ସନ୍ତାନମାନେ ବସିଛ। ତୁମ୍ଭେମାନେ ଜାଣିଛ ଯେ ଏହି ଅବିନାଶୀ ବାବା ଆସିଗଲେଣି। ଏହି ଅବସ୍ଥା ଯାହାକି ତୁମର ମଧୁବନରେ ରହୁଛି, ବାହାରେ ସେଣ୍ଟରରେ ରହିପାରିବ ନାହିଁ। ଏଠାରେ ତୁମେ ଜାଣୁଛ ଯେ ବାପଦାଦା ଆସିଲେ କି ଆସିଲେ। ବାହାର ସେଣ୍ଟରରେ ବୁଝିବ ଯେ ବାବାଙ୍କ ଦ୍ୱାରା ଚାଲିଥିବା ମୁରଲୀ ଆସିଲା କି ଆସିଲା। ଏଠାରେ ଏବଂ ସେଠାରେ ବହୁତ ପାର୍ଥକ୍ୟ ରହିଥାଏ, କାହିଁକି ନା ଏଠାରେ ତୁମେମାନେ ବେହଦର ବାବାଙ୍କ ସମ୍ମୁଖରେ ବସିଛ।
ସେଠାରେ ତୁମେ ସମ୍ମୁଖରେ ରହୁନାହଁ। ଇଚ୍ଛା ହେଉଛି ଯେ ସମ୍ମୁଖରେ ଯାଇ ମୁରଲୀ ଶୁଣିବୁ। ଏଠାରେ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ବାବା ଆସିଲେ କି ଆସିଲେ। ଯେପରି ଅନ୍ୟ ସତ୍ସଙ୍ଗ ହୋଇଥାଏ, ସେଠାରେ ଜାଣିଥାନ୍ତି ଯେ ଅମୁକ ସ୍ୱାମୀ ଆସିବେ, କିନ୍ତୁ ଏହି ବିଚାର ମଧ୍ୟ ସମସ୍ତଙ୍କର ସ୍ଥିର ରହିନଥାଏ। କାହାର ସମ୍ବନ୍ଧୀ ମନେ ପଡ଼ିଥାନ୍ତି। ବୁଦ୍ଧି ଏକ ଗୁରୁଙ୍କ ପାଖରେ ମଧ୍ୟ ରହିନଥାଏ। ଏପରି କେହି କ୍ୱଚିତ୍ ଥିବେ ଯିଏକି ସ୍ୱାମୀଙ୍କ ସ୍ମୃତିରେ ବସିଥିବେ। ଏଠାରେ ମଧ୍ୟ ସେହିପରି ହୋଇଥାଏ। ଏହିପରି ନୁହେଁ ଯେ ସମସ୍ତେ ଶିବବାବାଙ୍କର ସ୍ମୃତିରେ ରହିଥାନ୍ତି। ସେମାନଙ୍କର ବୁଦ୍ଧି ବାହାରକୁ ଚାଲି ଯାଇଥାଏ। ତାଙ୍କର ମିତ୍ର ସମ୍ବନ୍ଧୀ ମନେ ପଡ଼ିଥାନ୍ତି। ସବୁ ସମୟରେ ଏକମାତ୍ର ଶିବବାବାଙ୍କ ସମ୍ମୁଖରେ ରହିବା ତ ଓହୋ ସୌଭାଗ୍ୟ। ସ୍ଥାୟୀ ୟାଦରେ କେହି କ୍ୱଚିତ୍ ରହିଥାନ୍ତି। ଏଠାରେ ଶିବବାବାଙ୍କ ସମ୍ମୁଖରେ ଅଛନ୍ତି, ତେଣୁ ବହୁତ ଖୁସି ଲାଗିବା ଉଚିତ। ଅତୀନ୍ଦ୍ରିୟ ସୁଖ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀମାନଙ୍କୁ ପଚାର। ଏହା ଏଠାକାର ଗାୟନ ଅଟେ। ଏଠାରେ ତୁମେ ବାବାଙ୍କର ସ୍ମୃତିରେ ବସିଛ, ଜାଣିଛ ଯେ ଏବେ ଆମେ ଈଶ୍ୱରଙ୍କର ହୋଇଛୁ, ପୁଣି ଦେବୀ କୂଳକୁ ଯିବୁ। ଯଦିଓ କାହାରି ବୁଦ୍ଧିରେ ସେବାର ଯୋଜନା ଚାଲୁଛି, ଏହି ଚିତ୍ରରେ ଏହା ସମ୍ବୋଧନ କର, ଏହି କଥା ଲେଖ। କିନ୍ତୁ ଯଦି ଭଲ ସନ୍ତାନ ହୋଇଥିବେ, ତେବେ ବୁଝିବେ ଯେ ଏବେ ତ ବାବାଙ୍କଠାରୁ ହିଁ ଶୁଣିବାକୁ ହେବ। ଆଉ କୌଣସି ସଂକଳ୍ପ ମନରେ ଆସିବାକୁ ଦେବେ ନାହିଁ। ବାବା ଜ୍ଞାନରତ୍ନ ଦ୍ୱାରା ଆମର ଝୁଲାମୁଣି ପୂର୍ଣ୍ଣ କରିବାକୁ ଆସିଛନ୍ତି। ତେଣୁ ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ଲଗାଇବାକୁ ହେବ। କ୍ରମାନୁସାରେ ଧାରଣ କରିଲା ବାଲା ତ ରହିଥାନ୍ତି, କେହି ଭଲ ଭାବରେ ଧାରଣା କରିଥାନ୍ତି, କେହି କମ୍ କରିଥାନ୍ତି। ଯଦି ବୁଦ୍ଧିଯୋଗ ଅନ୍ୟ ଆଡ଼େ ଦୌଡ଼ୁଥିବ, ତେବେ ଧାରଣା ହେବ ନାହିଁ, ଅପରିପକ୍ୱ ହୋଇ ରହିଯିବେ। ଥରେ ଦୁଇଥର ମୁରଲୀ ଶୁଣିଲେ ଯଦି ଧାରଣା ହେଲା ନାହିଁ, ତେବେ ଏହି ଅଭ୍ୟାସ ଦୃଢ଼ ହୋଇଯାଇଥାଏ। ପୁଣି ଯେତେ ଶୁଣିଲେ ମଧ୍ୟ ଧାରଣା ହେବ ନାହିଁ, କାହାକୁ ଶୁଣାଇ ପାରିବେ ନାହିଁ। ଯାହାଙ୍କର ଧାରଣା ହୋଇଥିବ, ତାଙ୍କର ସେବାରେ ଆଗ୍ରହ ଥିବ, ସେମାନେ ଖୁସିରେ ଉଛୁଳିବେ, ଆମେ ଯାଇ ଜ୍ଞାନଧନ ଦାନ କରିବୁ, କାରଣ ଏହି ଧନ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହା ପାଖରେ ନାହିଁ। ବାବା ଏକଥା ମଧ୍ୟ ଜାଣିଛନ୍ତି ଯେ ସମସ୍ତଙ୍କର ଧାରଣା ହୋଇପାରିବ ନାହିଁ, ସମସ୍ତେ ଏକାପରି ଉଚ୍ଚ ପଦ ପାଇପାରିବେ ନାହିଁ। ସେଥିପାଇଁ ବୁଦ୍ଧି ଅନ୍ୟ ଦିଗକୁ ଚାଲିଯାଉଛି। ଭବିଷ୍ୟତରେ ତାଙ୍କର ଭାଗ୍ୟ ଏତେ ଉଚ୍ଚ ହୋଇପାରିବ ନାହିଁ। ପୁଣି କେହି ସ୍ଥୂଳ ସେବାରେ ବହୁତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ଖୁସି ଦେଉଛନ୍ତି, ଯେପରି ଭୋଜନ ତିଆରି କରିଥାନ୍ତି, ଖୁଆଇଥାନ୍ତି। ଏହା ମଧ୍ୟ ଏକ ଈଶ୍ୱରୀୟ ସେବାର ବିଷୟ ଅଟେ ନା? ଯେଉଁମାନଙ୍କର ସେବାର ସଉକ ଥିବ, ସିଏ ମୁଖ ଦ୍ୱାରା କହିବା ବିନା ରହିପାରିବେ ନାହିଁ। ପୁଣି ବାବା ଦେଖିଥାନ୍ତି ମଧ୍ୟ କେଉଁଠି ଦେହ ଅଭିମାନ ତ ନାହିଁ, ବଡ଼ମାନଙ୍କୁ ସମ୍ମାନ କରନ୍ତି ନା ନାହିଁ। ବଡ଼ ବଡ଼ ମହାରଥୀମାନଙ୍କର ତ ସମ୍ମାନ ରଖିବାକୁ ହୋଇଥାଏ। ହଁ, କେହି ଛୋଟ ହୋଇ ମଧ୍ୟ ବହୁତ ବିଜ୍ଞ ହୋଇଥିଲେ ବଡ଼ମାନଙ୍କୁ ମଧ୍ୟ ତାଙ୍କର ସମ୍ମାନ ରଖିବାକୁ ପଡ଼ିବ, କାରଣ ସେମାନଙ୍କର ବୁଦ୍ଧିର ଅଗ୍ରଗତି ଶୀଘ୍ର ହୋଇଯାଇଥାଏ। ସେବାର ସଉକ ଦେଖି ବାବା ତ ଖୁସି ହେବେ ନା, କହିବେ ଇଏ ଭଲ ସେବା କରିବେ। ସାରା ଦିନ ପ୍ରଦର୍ଶନୀ ବୁଝାଇବା ପାଇଁ ମଧ୍ୟ ଅଭ୍ୟାସ କରିବା ଆବଶ୍ୟକ। ପ୍ରଜା ଅନେକ ହେବେ ନା, ଲକ୍ଷ ଲକ୍ଷ ପ୍ରଜା ଆବଶ୍ୟକ। ଆଉ ତ କୌଣସି ଉପାୟ ନାହିଁ। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ରାଜାରାଣୀ ପ୍ରଜା ସବୁ ଏହିଠାରେ ହିଁ ପ୍ରସ୍ତୁତ ହେବେ। ତେଣୁ କେତେ ସେବା କରିବା ଦରକାର। ପିଲାମାନଙ୍କ ବୁଦ୍ଧିରେ ରହିଛି ଯେ ଏବେ ଆମ୍ଭେମାନେ ବ୍ରାହ୍ମଣ ହୋଇଛୁ। ଘର ଗୃହସ୍ଥରେ ରହିବା ଦ୍ୱାରା ପ୍ରତ୍ୟେକଙ୍କର ନିଜ ନିଜର ଅବସ୍ଥା ରହିଥାଏ। ଘର ଦ୍ୱାର ତ ଛାଡ଼ିବାର ନାହିଁ। ବାବା କହୁଛନ୍ତି, ଯଦିଓ ଘରେ ରହୁଛ, କିନ୍ତୁ ବୁଦ୍ଧିରେ ଏହି ନିଶ୍ଚୟ ରଖିବାକୁ ହେବ ଯେ ପୁରୁଣା ଦୁନିଆ ଶେଷ ହୋଇଯାଇଛି, ଆମର ଏବେ ବାବାଙ୍କ ସହିତ କାମ ଅଛି। ଏକଥା ମଧ୍ୟ ଜାଣିଛ ଯେ କଳ୍ପ ପୂର୍ବରୁ ଯେଉଁମାନେ ଏହି ଜ୍ଞାନ ନେଇଥିଲେ ସେହିମାନେ ହିଁ ନେବେ। ସେକେଣ୍ଡ ପରେ ସେକେଣ୍ଡ ପୂର୍ବ ଭଳି ପୁନରାବୃତ୍ତି ହେଉଛି। ଆତ୍ମାରେ ଜ୍ଞାନ ରହିଛି ନା? ବାବାଙ୍କ ପାଖରେ ମଧ୍ୟ ଜ୍ଞାନ ଅଛି। ତୁମମାନଙ୍କୁ ମଧ୍ୟ ବାବାଙ୍କ ଭଳି ହେବାକୁ ପଡ଼ିବ। ଜ୍ଞାନ ଧାରଣ କରିବାକୁ ହେବ। ସବୁ ଜ୍ଞାନ ବିନ୍ଦୁ ଏକାଥରେ ବୁଝାଯାଉନାହିଁ। ଲକ୍ଷ୍ୟ ଦୃଢ଼ ରଖିବାକୁ ହେବ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ଅଛି। ଏହା ସେହି ବିନାଶ ଅଟେ। ସତ୍ୟଯୁଗ ତ୍ରେତା ଯୁଗରେ କୌଣସି ଲଢ଼େଇ ଆଦି ହୋଇନଥାଏ। ଏହା ତ ପରେ ହୁଏ ଯେବେ ଅନେକ ଧର୍ମ ସ୍ଥାପନ ହୋଇଯାଏ, ବହୁତ ସୈନ୍ୟ ସାମନ୍ତ ହୋଇଯାଆନ୍ତି, ସେତେବେଳେ ଯାଇ ଲଢ଼େଇ ଆରମ୍ଭ ହୁଏ। ପ୍ରଥମେ ପ୍ରଥମେ ଆତ୍ମାମାନେ ସତୋପ୍ରଧାନ ସ୍ଥିତିରୁ ତଳକୁ ଓହ୍ଲାଉଛନ୍ତି, ପୁଣି ସତ ରଜ ତମରେ ଆସୁଛନ୍ତି। ଏସବୁ ବୁଦ୍ଧିରେ ରଖିବାକୁ ହେବ। କିପରି ରାଜଧାନୀ ସ୍ଥାପନ ହେଉଛି? ଯଦି ଏଠାରେ ବସିଛ ତେବେ ଏହି କଥା ବୁଦ୍ଧିରେ ଧାରଣ କରିବାକୁ ହେବ। ଶିବ ବାବା ଆସି ଆମକୁ ସମ୍ପତ୍ତି ଦେଉଛନ୍ତି, ଯାହାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଭଲ ଭଲ ପିଲାମାନେ ନୋଟ୍ କରିଥାନ୍ତି, ଅର୍ଥାତ୍ ପଏଣ୍ଟ ଲେଖି ରଖନ୍ତି। ନୋଟ୍ କରିବା ଭଲ, ତେବେ ବୁଦ୍ଧିରେ ପ୍ରସଙ୍ଗ ମନେ ପଡ଼ିବ। ଆଜି ଆମେ ଏହି ବିଷୟ ଉପରେ ବୁଝାଇବୁ। ବାବା କହୁଛନ୍ତି, ମୁଁ ତୁମକୁ କେବେ ସମ୍ପତ୍ତି ଦେଇଥିଲି? ସତ୍ୟ ଓ ତ୍ରେତା ଯୁଗରେ ତୁମ ପାଖରେ ଅମାପ ଧନ ସମ୍ପତ୍ତି ଥିଲା। ପୁଣି ବାମ ମାର୍ଗରେ ଯିବା ଦ୍ୱାରା ତାହା କ୍ଷୟ ହୋଇଗଲା। ଖୁସି ମଧ୍ୟ କମିଗଲା। କିଛି ନା କିଛି ବିକର୍ମ ହେବାକୁ ଲାଗିଲା। ତଳକୁ ଓହ୍ଲାଇ ଓହ୍ଲାଇ କଳା କମ୍ ହୋଇଯାଇଥାଏ। ସତ୍ୱପ୍ରଧାନ ସତ୍ୱ ରଜ ତମ ସ୍ଥିତିର ସୋପାନ ହୋଇଥାଏ ନା। ଯେବେ ସତ୍ୱରୁ ରଜଗୁଣକୁ ଆସିଥାନ୍ତି, ତେବେ ଏମିତି ନୁହେଁ ଯେ ତୁରନ୍ତ ତଳକୁ ଆସିଯାଇଥାନ୍ତି। ତମ ପ୍ରଧାନରେ ମଧ୍ୟ ଧୀରେ ଧୀରେ ତଳକୁ ଓହ୍ଲାଇଥାନ୍ତି। ସେଥିରେ ମଧ୍ୟ ସତ୍ୱ ରଜ ତମର ସୋପାନ ଆସିବ। ତୁରନ୍ତ କେହି ତମ ପ୍ରଧାନ ହୋଇଯିବେ ନାହିଁ। ଧୀରେ ଧୀରେ ସିଡ଼ିରେ ତଳକୁ ଓହ୍ଲାଇଥାନ୍ତି। କଳା କମ୍ ହୋଇଥାଏ। ଏବେ ଆମକୁ ଲମ୍ଫ ଦେବାକୁ ହେବ। ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ଏଥିପାଇଁ ଆଉ କମ୍ ସମୟ ବାକି ଅଛି। ଗାୟନ ମଧ୍ୟ ରହିଛି ଯେ ଉପରକୁ ଚଢ଼ିଲେ ବୈକୁଣ୍ଠ ରସ ଚାଖିବ। କାମ ବିକାରର ଚାପୁଡ଼ା ଲାଗିବାରୁ ଏକଦମ ଚୁରମାର ହୋଇଯାଉଛନ୍ତି। ହାଡ଼ ଗୋଡ଼ ଭାଙ୍ଗିଯାଏ। ଯେପରି କୌଣସି ମନୁଷ୍ୟ ନିଜର ଜୀବହତ୍ୟା କରିଥାନ୍ତି, ଆତ୍ମହତ୍ୟା ନୁହେଁ, ଜୀବହତ୍ୟା କୁହାଯାଇଥାଏ। ଏହିପରି ଏହା ମଧ୍ୟ ଆତ୍ମାର ହତ୍ୟା ହୋଇଯାଉଛି। ଜମା କରିଥିବା ପୁଣ୍ୟ ସବୁ ଶେଷ ହୋଇଯାଉଛି। ଏଠାରେ ତ ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ହେବ, ବାବାଙ୍କୁ ମନେ ପକାଇବାକୁ ହେବ, କାରଣ ବାବାଙ୍କ ଠାରୁ ବାଦଶାହୀ ମିଳୁଛି। ନିଜକୁ ନିଜେ ପଚାରିବା ଉଚିତ ଯେ ଆମେ ବାବାଙ୍କୁ ୟାଦ କରି ଭବିଷ୍ୟତ ପାଇଁ କେତେ ଜମା କରିଛୁ, କେତେ ଅନ୍ଧମାନଙ୍କର ଲାଠି ହୋଇଛୁ। ଘରେ ଘରେ ଏହି ସନ୍ଦେଶ ଦେବାକୁ ହେବ ଯେ ଏହି ପୁରୁଣା ଦୁନିଆ ପରିବର୍ତ୍ତନ ହେଉଛି। ବାବା ନୂଆ ଦୁନିଆ ପାଇଁ ରାଜଯୋଗ ଶିଖାଉଛନ୍ତି। ସିଡ଼ି ଚିତ୍ରରେ ଏହା ଦେଖାଇଛନ୍ତି। ଏସବୁ ତିଆରି କରିବାରେ ପରିଶ୍ରମ ହୋଇଥାଏ। ସାରା ଦିନ ଏହି ଚିନ୍ତନ ଚାଲିଥାଏ ଯେ ଏପରି ସହଜ ଚିତ୍ର ତିଆରି କରିବୁ ଯେ କେହି ମଧ୍ୟ ବୁଝିଯିବେ। ସାରା ଦୁନିଆ ତ ଏଠାକୁ ଆସିବେ ନାହିଁ। ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଆସିବେ। ତୁମମାନଙ୍କର ସେବା ତ ବହୁତ ଚାଲିବ। ତୁମେ ଜାଣିଛ ଆମର ପାଠପଢ଼ା କେଉଁ ପର୍ଯ୍ୟନ୍ତ ଚାଲିବ। ସେମାନେ ତ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି ଭାବୁଛନ୍ତି। ତେଣୁ ଶାସ୍ତ୍ର ଆଦି ଶୁଣାଇ ଚାଲିଛନ୍ତି। ଭାବୁଛନ୍ତି ଯେ ଯେବେ ଅନ୍ତିମ ସମୟ ହେବ ସେତେବେଳେ ସମସ୍ତଙ୍କର ସଦ୍ଗତିଦାତା ଆସିବେ। ପୁଣି ଯେଉଁମାନେ ଆମର ଚେଲା ଅଟନ୍ତି ସେମାନଙ୍କର ଗତି ହୋଇଯିବ। ପୁଣି ଆତ୍ମାମାନେ ମଧ୍ୟ ଯାଇ ଜ୍ୟୋତିରେ ଲୀନ ହୋଇଯିବୁ। ଏପରି ତ ହୁଏ ନାହିଁ। ତୁମେମାନେ ଜାଣିଛ ଯେ ଆମେ ଆମର ପିତାଙ୍କ ଦ୍ୱାରା ସତ୍ୟ ଅମର କଥା ଶୁଣୁଛୁ। ତେଣୁ ଅମର ବାବା ଯାହା କହୁଛନ୍ତି ତାହା ମାନିବା ମଧ୍ୟ ଆବଶ୍ୟକ। ଯିଏ କେବଳ କହୁଛନ୍ତି ମୋତେ ମନେ ପକାଅ ଏବଂ ପବିତ୍ର ହୁଅ, ନଚେତ୍ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ, ପଦ ମଧ୍ୟ କନିଷ୍ଠ ମିଳିବ। ସେବା ପାଇଁ ବହୁତ ପରିଶ୍ରମ କରିବାକୁ ହେବ। ଯେପରି ଦଧିଚି ଋଷିଙ୍କର ଉଦାହରଣ ରହିଛି, ନିଜର ଅସ୍ଥି ମଧ୍ୟ ସେବାରେ ସ୍ୱାହା କରିଦେଲେ। ନିଜ ଶରୀରରେ ମଧ୍ୟ ଖିଆଲ ନ କରି ସେବା କରିବାକୁ ହେବ। ଏହାକୁ କୁହାଯାଏ ହାଡ଼ଭଙ୍ଗା ସେବା ଏବଂ ଅନ୍ୟଟି ହେଉଛି ଆତ୍ମିକ ସେବା। ଆତ୍ମିକ ସେବାଧାରୀ ଆତ୍ମିକ ଜ୍ଞାନ ହିଁ ଶୁଣାଇବେ। ଜ୍ଞାନଧନ ଦାନ କରି ଖୁସିରେ ନାଚୁଥିବେ। ଦୁନିଆରେ ମନୁଷ୍ୟମାନେ ଯେଉଁ ସେବା କରୁଛନ୍ତି ତାହା ହେଉଛି ଶାରୀରିକ ସେବା।
ସେମାନେ ବସି ଯେଉଁ ଶାସ୍ତ୍ର ଶୁଣାଉଛନ୍ତି, ତାହା କୌଣସି ଆତ୍ମ ସମ୍ବନ୍ଧୀୟ ସେବା ନୁହେଁ। ଆତ୍ମିକ ସେବା କେବଳ ବାବା ହିଁ ଶିଖାଉଛନ୍ତି। ଆଧ୍ୟାତ୍ମିକ ବାବା ଆସି ଆଧ୍ୟାତ୍ମିକ ପିଲାମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ପଢ଼ାଉଛନ୍ତି। ତୁମେମାନେ ଏବେ ପ୍ରସ୍ତୁତ ହେଉଛ ସତ୍ୟଯୁଗ ନୂଆ ଦୁନିଆକୁ ଯିବା ପାଇଁ। ସେଠାରେ ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ। ତାହା ହେଉଛି ରାମରାଜ୍ୟ। ସେଠାରେ ଅଳ୍ପ ସଂଖ୍ୟକ ଲୋକ ରହିବେ। ସେହି ଅଳ୍ପ ମନୁଷ୍ୟ ଆସି ଏଠାରେ ପାଠ ପଢ଼ିବେ। ଏବେ ତ ରାବଣ ରାଜ୍ୟରେ ସମସ୍ତେ ଦୁଃଖୀ ଅଟନ୍ତି ନା। ଏହି ସବୁ ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ପୁରୁଷାର୍ଥର କ୍ରମ ଅନୁସାରେ ଏହି ସିଡ଼ିର ଚିତ୍ରରେ ହିଁ ସମସ୍ତ ଜ୍ଞାନ ଆସିଯାଉଛି। ଏହି ଚିତ୍ର ସବୁ ତିଆରି କରିବା ପାଇଁ ମେସିନ୍ ଆବଶ୍ୟକ। ସରକାରଙ୍କର ପ୍ରତ୍ୟେକ ଦିନ କେତେ ଖବରକାଗଜ ଛପା ହୋଇଛି, କେତେ କାରବାର ଚାଲୁଛି। ଏଠାରେ ତ ସବୁ ହାତରେ ତିଆରି କରିବାକୁ ପଡ଼ୁଛି। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ତୁମେ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। କହିବେ, ଏହି ସିଡ଼ିର ଚିତ୍ରରେ ଅନ୍ୟ ଧର୍ମଗୁଡ଼ିକର ସମାଚାର କେଉଁଠି ଅଛି? ତାହା ମଧ୍ୟ ଏହି ସୃଷ୍ଟିଚକ୍ରର ଚିତ୍ରରେ ରହିଛି। ସେମାନେ ତ ନୂଆ ଦୁନିଆରେ ଆସୁ ହିଁ ନାହାନ୍ତି। ସେମାନଙ୍କୁ ଶାନ୍ତି ମିଳିଯାଇଥାଏ। ଭାରତବାସୀ ହିଁ ସ୍ୱର୍ଗରେ ଥିଲେ ନା। ଭାରତରେ ହିଁ ବାବା ରାଜଯୋଗ ଶିଖାଇବାକୁ ଆସୁଛନ୍ତି। ସେଥିପାଇଁ ଭାରତର ପ୍ରାଚୀନ ରାଜଯୋଗ ସମସ୍ତେ ପସନ୍ଦ କରୁଛନ୍ତି। ଏହି ଚିତ୍ରରୁ ସେମାନେ ନିଜେ ହିଁ ବୁଝିଯିବେ, ବାସ୍ତବରେ ନୂଆ ଦୁନିଆରେ କେବଳ ଭାରତ ହିଁ ଥିଲା। ସେମାନେ ନିଜର ଧର୍ମକୁ ମଧ୍ୟ ଭୁଲିଯିବେ। ଯେପରି ଖ୍ରୀଷ୍ଟ ଆସିଥିଲେ ଧର୍ମ ସ୍ଥାପନ କରିବା ପାଇଁ, ବର୍ତ୍ତମାନ ସିଏ ମଧ୍ୟ ଦରିଦ୍ର ରୂପରେ ଅଛନ୍ତି। ସମସ୍ତେ ତମପ୍ରଧାନ ଅଟନ୍ତି। ରଚୟିତା ଏବଂ ରଚନାର ଏହା କେତେ ବଡ଼ ଜ୍ଞାନ ଅଟେ। ତୁମେ କହିପାରିବ ଯେ ଆମକୁ କାହାର ପଇସାର ଆବଶ୍ୟକତା ନାହିଁ, ପଇସା ଆମେ କ'ଣ କରିବୁ? ତୁମେ ଏହି କଥା ଶୁଣ ଏବଂ ଶୁଣାଇବା ପାଇଁ ଏହି ଚିତ୍ର ଆଦି ଛପାଅ। ଏହି ଚିତ୍ର ଦ୍ୱାରା ସେବା କରିବାକୁ ହେବ। ସଭାଗୃହ ତିଆରି କର, ଯେଉଁଠାରୁ ଏହି ଜ୍ଞାନ ଶୁଣାଯାଇପାରିବ। କିନ୍ତୁ ଆମେ ପଇସା ନେଇ କ'ଣ କରିବୁ? ତୁମର ହିଁ କଲ୍ୟାଣ ହେବାର ଅଛି। ତୁମେ କେବଳ ପ୍ରବନ୍ଧ କର, ବହୁତ ଆସି ଶୁଣିବେ। ରଚନା ଏବଂ ରଚୟିତାର ଜ୍ଞାନ ତ ବହୁତ ଶ୍ରେଷ୍ଠ। ଏହା ମନୁଷ୍ୟମାନଙ୍କୁ ତ ବୁଝିବାକୁ ହେବ। ବିଦେଶୀ ଏହି ଜ୍ଞାନ ବହୁତ ପସନ୍ଦ କରିବେ, ବହୁତ ଖୁସି ହେବେ। ବୁଝିବେ ଯେ ଯଦି ଆମ୍ଭେମାନେ ମଧ୍ୟ ବାବାଙ୍କ ସାଥିରେ ଯୋଗ ଲଗାଇବୁ, ତେବେ ବିକର୍ମ ବିନାଶ ହୋଇଯିବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସେମାନେ ବୁଝିବେ ଯେ ଏହି ଜ୍ଞାନ ଈଶ୍ୱର ପିତାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। କହୁଛନ୍ତି ଈଶ୍ୱର ସ୍ୱର୍ଗ ସ୍ଥାପନ କରିଥିଲେ, କିନ୍ତୁ ସିଏ କିପରି ଆସନ୍ତି ଏକଥା କେହି ଜାଣିନାହାନ୍ତି। ସେମାନେ ତୁମ କଥା ଶୁଣି ବହୁତ ଖୁସି ହେବେ। ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବା ପାଇଁ ମଧ୍ୟ ପୁରୁଷାର୍ଥ କରିବେ। ସେବା ପାଇଁ ତ ବହୁତ ଚିନ୍ତନ କରିବା ଆବଶ୍ୟକ। ଯଦି ଭାରତରେ ନିଜର କୌଶଳ ବା ଦକ୍ଷତା ଦେଖାଇବ, ତେବେ ବାହାରକୁ ସେବା ପାଇଁ ପଠାଇବେ। ଏ କଥା ମନୁଷ୍ୟମାନେ ଜାଣିଯିବେ ଯେ ନୂଆ ଦୁନିଆ ତିଆରି ହେବାରେ ଡେରି ଲାଗିନଥାଏ। ଯଦି କେଉଁଠି ଭୂମିକମ୍ପ ଆଦି ହୁଏ, ତେବେ 2-3 ବର୍ଷରେ ସମ୍ପୂର୍ଣ୍ଣ ନୂଆ ଘର ତିଆରି ହୋଇଯାଇଥାଏ। ଯେତେ ଅଧିକ କାରିଗର ହେବେ, ସେତେ ଜଲ୍ଦି ଘର ତିଆରି ହେବ। ଗୋଟିଏ ମାସରେ ମଧ୍ୟ ଘର ତିଆରି ହୋଇପାରିବ। କାରିଗର ସାମଗ୍ରୀ ଆଦି ସବୁ ପ୍ରସ୍ତୁତ ଥିଲେ ତିଆରି କରିବାରେ କ'ଣ ବେଶୀ ସମୟ ଲାଗିବ? ବିଦେଶରେ ବହୁତ କମ୍ ସମୟରେ ଘର ତିଆରି ହୋଇଥାଏ। ତେବେ ସ୍ୱର୍ଗରେ କେତେ ଶୀଘ୍ର ତିଆରି ହେଉଥିବ। ସେଠାରେ ସୁନା ଚାନ୍ଦି ତୁମକୁ ବହୁତ ମିଳିଯାଇଥାଏ। ଖଣିମାନଙ୍କରୁ ସୁନା ଚାନ୍ଦି ହୀରା ଆଦି ନେଇ ଆସିଥାନ୍ତି। କଳା କୌଶଳ ତ ସମସ୍ତେ ଶିଖୁଛନ୍ତି। ବିଜ୍ଞାନର କେତେ ବଡ଼ିମା ରହିଛି। ଏହି ବିଜ୍ଞାନ ପୁଣି ସେଠାରେ କାମରେ ଆସିବ। ଏଠାରେ ଏହି କୌଶଳ ଶିଖିଲା ବାଲା ସେଠାରେ ଜନ୍ମ ନେଇ ଆମ କାମରେ ଆସିବେ। ସେ ସମୟରେ ତ ସାରା ଦୁନିଆ ନୂଆ ହୋଇଯାଇଥାଏ। ରାବଣ ରାଜ୍ୟ ଶେଷ ହୋଇଯାଇଥାଏ। ପଞ୍ଚତତ୍ତ୍ୱ ମଧ୍ୟ ନିୟମ ପୂର୍ବକ ସେବାରେ ଲାଗି ରହିଥାନ୍ତି। ତେଣୁ ତାହା ସ୍ୱର୍ଗ ହୋଇଯାଇଥାଏ।
ସେଠାରେ କୌଣସି ଉପଦ୍ରବ ହୋଇନଥାଏ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ସମସ୍ତେ ସତ୍ୱପ୍ରଧାନ ଅଟନ୍ତି। ସବୁଠାରୁ ଭଲ କଥା ହେଲା ବାବାଙ୍କ ସହ ବହୁତ ନିବିଡ଼ ସ୍ନେହ ରହିବା ଆବଶ୍ୟକ। ବାବା ଯେଉଁ ଶିକ୍ଷା ଦେଉଛନ୍ତି ତାକୁ ଧାରଣ କରିବାକୁ ହେବ ଏବଂ ଅନ୍ୟକୁ ଦାନ ଦେବାକୁ ହେବ। ଯେତେ ଦାନ ଦେବ ସେତେ ବଢ଼ିବ। ଯଦି ସେବା ନ କରିବ ତେବେ ଧାରଣା କିପରି ହେବ? ସେବା କରିବା ପାଇଁ ବୁଦ୍ଧି ଚାଲିବା ଦରକାର। ସେବା ତ ବହୁତ ପ୍ରକାରର ହୋଇପାରିବ। କେହି କେହି ଏହି ସେବା କରିଚାଲିଛନ୍ତି। ଦିନକୁ ଦିନ ସେବାରେ ଉନ୍ନତି କରିବାକୁ ହେବ। ନିଜର ମଧ୍ୟ ଉନ୍ନତି କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କୁ ସମ୍ମାନ ଦେବାକୁ ହେବ। ସେବା କରିବାର ବହୁତ ବହୁତ ସଉକ ରଖିବାକୁ ହେବ। ଜ୍ଞାନରତ୍ନରେ ନିଜର ବୁଦ୍ଧି ରୂପକ ଝୁଲାମଣିକୁ ଭରପୁର କରି ଦାନ କରିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାକୁ ସଂକଳ୍ପ କରିବାକୁ ହେବ। ଅନ୍ୟାନ୍ୟ ବିଚାରରେ ନିଜର ବୁଦ୍ଧିକୁ ବିଚଳିତ କରିବାର ନାହିଁ। ଆଜିର ବରଦାନ ହେଲା, ଈଶ୍ୱରୀୟ କ୍ଷମତା ଦ୍ୱାରା ସଂକଳ୍ପ ବା ବୁଦ୍ଧିକୁ ଶୃଙ୍ଖଳିତ ଭାବରେ ଚଲାଉଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ବରଦାନର ବିସ୍ତାର ହେଉଛି, ଯେପରି ସ୍ଥୂଳ ହାଡ଼ଗୋଡ଼କୁ ବିଲକୁଲ ସହଜ ଭାବରେ ଯେଉଁଠାରେ ଇଚ୍ଛା ସେଠାରେ ବ୍ୟବହାର କରିପାରୁଛ ବା କର୍ମରେ ଲଗାଇ ପାରୁଛ, ସେହିପରି ନିଜର ସଂକଳ୍ପ ବା ବୁଦ୍ଧିକୁ ମଧ୍ୟ ଯେଉଁଠାରେ ଲଗାଇବାକୁ ଚାହିଁବ ସେଠାରେ ଲଗାଇ ପାରୁଥିବ। ଏହାକୁ ହିଁ କୁହାଯାଏ ଈଶ୍ୱରୀୟ କ୍ଷମତା। ଯେପରି ବାଣୀରେ ଆସିବା ସହଜ ଲାଗୁଛି, ସେହିପରି ବାଣୀଠାରୁ ଉର୍ଦ୍ଧ୍ୱକୁ ଚାଲିଯିବା ମଧ୍ୟ ସେତିକି ସହଜ ଅନୁଭବ ହେଉ। ଏହି ଅଭ୍ୟାସ ଦ୍ୱାରା ହିଁ ସାକ୍ଷାତକାର ମୂରତ ହୋଇଯିବ। ତେଣୁ ଏବେ ଏହି ଅଭ୍ୟାସକୁ ସହଜ ଏବଂ ନିରନ୍ତର କରିଦିଅ, ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିବାନ। ଆଜିର ସ୍ଲୋଗାନ ହେଲା, ଯଦି ସ୍ୱସ୍ଥିତି ଶକ୍ତିଶାଳୀ ଅଟେ ତେବେ ପରିସ୍ଥିତି ତା ସମ୍ମୁଖରେ କିଛି ବି ନୁହେଁ। ଆଚ୍ଛା, ଓମ୍ ଶାନ୍ତି।